ବନ୍ଧୁଗଣ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ କରୁଛୁ ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜ୍ଞା, ଆପଣମାନଙ୍କର ଗୋଟେ ବଡ଼ ଅପଡେଟ୍ ନେଇକରି ଆସିଛୁଁ, ଯେନ୍ଟାକି 3000 ଭତ୍ତାକେ ନେଇକରି ଗୋଟେ ବଡ଼ ଅପଡେଟ୍ଟେ ଆସିଛେ। ତ ଆଜ୍ଞା ମାନେ, ଆପଣମାନଙ୍କର ବହୁତ ଦିନ ଧରିକରି ଗୋଟେ ଇନକ୍ୱାରି ଆସୁଛି ଖାଲି କି ସମସ୍ତଙ୍କର ଭତ୍ତା କେବେ 3000 ଟଙ୍କା ବଢ଼ିକରି ଆସ୍ବା, ସମସ୍ତଙ୍କୁ କେବେ 3000 ଟଙ୍କା ମିଲ୍ବା ବୋଲି। ତ ଆଜି ଭିଡ଼ିଓରେ ବହୁତ ବଡ଼ ଅପଡେଟ୍ଟେ ଆସିଛେ। ଆପଣମାନେ ଭିଡ଼ିଓ ଲାଷ୍ଟ ତକ ଦେଖୁନ୍, ଯାହାର ଫଳରେ ଜାଣିପାରିବେ ଆପଣଙ୍କର ଭତ୍ତା 3000 ଟଙ୍କା କେବେ ହେବ ଆଉ ଆପଣ ସମସ୍ତେ 3000 ଟଙ୍କା ଭତ୍ତା କେବେ ପାଇପାରିବେ। ତ ଆଜ୍ଞା ମାନେ, ଆମର୍ ହ୍ୱାଟ୍ସଅପ୍ ଗ୍ରୁପ୍ରେ ହଉ କିମ୍ବା ଆମର୍ ୟୁଟ୍ୟୁବ୍ ଭିଡ଼ିଓରେ ହଉ, ତାର କମେଣ୍ଟରେ ପ୍ରତ୍ୟେକ ଦିନ ଗୋଟେ ଇନକ୍ୱାରି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲୋକଙ୍କର ଆସୁଛେ କି ସମସ୍ତଙ୍କର ଭତ୍ତା 3000 ଟଙ୍କା କେବେ ହେବା, ସରକାର କେବେ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବେ। ତ ଆଜ୍ଞା ମାନେ, ସେଇ 3000 ଟଙ୍କା ଭତ୍ତାକେ ନେଇକରି ସରକାରଙ୍କର ତରଫରୁ ଗୋଟେ ବଡ଼ ଘୋଷଣା ଆସିଛେ, ଯେନ୍ଟାକି ଆମେ ଏ ଭିଡ଼ିଓରେ ବିସ୍ତାର ହିସାବେ ଜାନ୍ମା। ଆମେ ଜାନିପାର୍ମା ଯେ ସରକାର ଆମକୁ 3000 ଟଙ୍କା କେନ୍ତା କରି ଦେବେ, କେବେ ଦେବେ। ତ ଆଜ୍ଞା ମାନେ, ଯେନ୍ମାନେ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ଦୟାପୂର୍ବକ ଆପଣ ଗୋଟେ ସବସ୍କ୍ରାଇବ୍ କରିଦେଇଥଉନ୍। ଭିଡ଼ିଓ ଯଦି ଭଲ୍ ଲାଗୁଛେ ଆପଣଙ୍କୁ, ଆପଣ ଗୋଟେ ଲାଇକ୍ କରିଦେଇଥଉନ୍, ଯାହାଫଳରେ ଭିଡ଼ିଓଟା ସମସ୍ତଙ୍କୁ ରିକମେଣ୍ଡ ହେଇପାରବା। ଆଉ ଗୋଟେ ସବସ୍କ୍ରାଇବ୍ କରିଦେଇଥିଲେ ପ୍ରତ୍ୟେକ ଦିନ ଆମେ ଏନ୍ତା ଭତ୍ତାର ଅପଡେଟ୍ ଦଉଛୁଁ, ଆପଣ ପ୍ରତ୍ୟେକ ଦିନ କିଛି ନା କିଛି ଅପଡେଟ୍ ଆମର ଚ୍ୟାନେଲରୁ ପାଇପାରବେ। ତ ଆଜ୍ଞା ମାନେ, ବର୍ତ୍ତମାନ ଆମେ ମୁଦ୍ଦାକେ ଯିମା କି ଆପଣଙ୍କର କମେଣ୍ଟ କରବାର, ଇନକ୍ୱାରି କରବାର ନିଶ୍ଚିତ ଭାବରେ ସଠିକ୍ କଥା ଏ, କାରଣ ଆପଣମାନେ ଏତେ ଦିନ ଧରିକରି ଅପେକ୍ଷା କରିଛନ୍। ଆମେ ସମୟ ଏତେ ଦିନ ଧରିକରି, ଆପଣଙ୍କର ଯେନ୍ ଇଲେକ୍ସନ୍ ହେଲା ସେତେ ଦିନ ଧରିକରି ଆମେ ଅପେକ୍ଷା କରିଛୁଁ, ଯେନ୍ଟା ଆମକୁ ସରକାର ପ୍ରତିଶ୍ରୁତି ଦେଇଥିଲେ କି ସମକିରର ଭତ୍ତା 3000 ଟଙ୍କା ହେଇଯିବା ବୋଲି। କିନ୍ତୁ ଏପର୍ଯ୍ୟନ୍ତ ସରକାର ସେଥିର୍ କିଛି ଅପଡେଟ୍ ନାଇଁ ଦେବା ତେନ୍ତା କ୍ଲିଅର୍ ପୁରା 100% ଏଇଟା ଆପଣଙ୍କର ଏଇ ଡେଟ୍ରେ ମିଲ୍ବା ବୋଲି। ସେଟାକେ ନେଇକରି ବର୍ତ୍ତମାନ ଯେନ୍ ସୂଚନା ଦଉଛନ୍ ଗଣମାଧ୍ୟମରେ କିମ୍ବା ଯେନ୍ ପେପର୍ମାନଙ୍କୁ ଆସିଛେ, ସେଟାକେ ଆମେ ନେଇକରି ଆଧାରିତ କରିକରି ଆମେ ପ୍ରତ୍ୟେକ ଦିନ ଭିଡ଼ିଓ ବନଉଛୁ। ତ ଆପଣମାନଙ୍କୁ ଯେନ୍ ବ୍ୟସ୍ତତା ରହିଛେ କି ଆପଣଙ୍କର ଯେନ୍ 3000 ଟଙ୍କା ଭତ୍ତା କେବେ ମିଲ୍ବା, ସେଟାକେ ନେଇକରି ଯେନ୍ ନୂଆ ଗୋଟେ ଅପଡେଟ୍ ହେଇଛେ, ସେଟା ଆପଣଙ୍କ ପାଖେ ବର୍ତ୍ତମାନ ଦେଖାବାର୍କେ ଚେଷ୍ଟା କର୍ମା। ତ ଆଜ୍ଞା ମାନେ, ସ୍କିପ୍ ନାଇଁ କରିକିରି ଭିଡ଼ିଓ ଲାଷ୍ଟ ଦେଖୁନ୍। ଲାଷ୍ଟ ତକ ଦେଖିପାରିଲେ ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ, ଯାହାର ଫଳରେ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ନା ସାନ୍ତ୍ୱନା ମିଳିବା। ଆପଣ ଭତ୍ତାର ଅପଡେଟ୍ କେବେ 3000 ଟଙ୍କା ହେବେ, ସେଇଟା ନିଶ୍ଚିତ ଭାବରେ ଆପଣ ପାଇପାରିବେ। ତ ଆଜ୍ଞା ମାନେ, ଦେଖିପାରୁଥିବେ ବର୍ତ୍ତମାନ ସ୍କ୍ରିନ୍ରେ ଆମର ପେପର ଆସିଥିଲା କିଛି ଦିନ ଆଗରୁ କି 3000 ଟଙ୍କା ଭତ୍ତା ଘୋଷଣା। ତ ଏଇଟା ଆପଣ ପ୍ରାୟ ସମସ୍ତଙ୍କର ପାଖକେ ନାଇଁ ପହଞ୍ଚି ପାରିଥିବା, ତ ଆମେ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କର ପାଖକେ ପହଞ୍ଚାବାର ଚେଷ୍ଟା କରିଛୁଁ। ତ ଦେଖିପାରୁଥିବେ, ଏଇଟା ଡିଟେଲ୍ସ ଆମେ ଦେଖିକରି ଜାନ୍ମା। ବର୍ତ୍ତମାନ ନିର୍ବାଚନ ପୂର୍ବରୁ ବିଜେପି ଜନତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେସବୁ ପୂରଣ କରିବା ଦିଗରେ ରାଜ୍ୟ ସରକାର ଅଗ୍ରସର ହେଉଛନ୍ତି। ଏହି କ୍ରମରେ 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଓ 80%ରୁ ଅଧିକ ଭିନ୍ନକ୍ଷମ ହାର ଥିବା ବ୍ୟକ୍ତିଙ୍କୁ ସରକାର ଇତିମଧ୍ୟରେ 3500 ଟଙ୍କା ବର୍ଦ୍ଧିତ ଭତ୍ତା ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର 60 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ଓ ବିଧବାଙ୍କୁ 3000 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ। ଶନିବାର ଏହିଭଳି ସୂଚନା ଦେଇଛନ୍ତି ରାଜ୍ୟ ଆଇନ ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବଜେଟକୁ ନେଇ କଟକରେ ଆୟୋଜିତ ଆଲୋଚନା ଚକ୍ର ତଥା ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗ ଦେଇ ସେ ଏହି କହିଛନ୍ତି। ତ ଆଜ୍ଞା ମାନେ, ଗୋଟେ ବୁଦ୍ଧିଜୀବୀ ସମ୍ମିଳନୀ ହେଇଥିଲା, ଯେନ୍ଥିରେ ଆପଣଙ୍କର ପୃଥ୍ୱୀରାଜ ଚୌହାନ ଅଛନ୍, ସେ ସାମିଲ ହେଇଥିଲେ, ଯିଏ ଆମର କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ ଓଡ଼ିଶାର। ତ ଆଜ୍ଞା ମାନେ, ସେ ସେଇ ସମ୍ମିଳନୀ ମାଧ୍ୟମରେ ଆପଣଙ୍କର ଭତ୍ତାର ବି କିଛି ଅପଡେଟ୍ ରଖିଥିଲେ, ଯେନ୍ଟା କେତେ ଲୋକ ପ୍ରଶ୍ନ କରିଥିଲେ, ତ ସେଥିର ଅପଡେଟ୍ ରଖିଥିଲେ ସେ। ଆଉ ସେ କହିଛନ୍ କି ଆପଣଙ୍କର ଯେନ୍ 3000 ଭତ୍ତା ଦେବାର ପ୍ରତିଶ୍ରୁତି ଦିଆହେଇଥିଲା, ସେଥିର୍ ପ୍ରତି ବର୍ତ୍ତମାନ ଅଗ୍ରସର ହେଉଛି ସରକାର। ଓ ଆପଣମାନେ ଜାଣିଥିବେ କି 80 ବର୍ଷରୁ ଉର୍ଦ୍ଧ୍ୱ ତଥା 80%ରୁ ଅଧିକ ଡିଜାବିଲିଟି ଥିବା ଲୋକମାନଙ୍କୁ ବର୍ତ୍ତମାନ 3500 ଟଙ୍କା ସରକାର ପ୍ରଦାନ କରିଛନ୍। ତ ଆପଣ ଯେନ୍ ବାକି ବାଞ୍ଚି ଯାଉଛନ୍, ଯେନ୍ମାନେ ଆପଣଙ୍କର ବିଧବା ହେଲେ, ଭିନ୍ନକ୍ଷମ ହେଲେ, 60 ବର୍ଷରୁ ଯେନ୍ମାନଙ୍କର ଏଜ୍ ହେଇଗଲାନ, ଯେନ୍ମାନେ ବର୍ତ୍ତମାନ 1000 ଟଙ୍କା ପାଉଛନ୍, ସେ ସମସ୍ତଙ୍କୁ ବର୍ତ୍ତମାନ 3000 ଟଙ୍କା ମିଲବାର୍କେ ଯାଉଛି।
ତ ଏଇଟା ଗୋଟେ ଆପଣଙ୍କର ଲାଗି ବହୁତ ସାନ୍ତ୍ୱନାଦାୟକ ଅପଡେଟ୍ଟେ ଆଜ୍ଞା, ଯେନ୍ମାନେ ଏତେ ଦିନ ଧରିକରି ଅପେକ୍ଷା କରି ରହିଛନ୍, ପାଖାପାଖି ଆପଣଙ୍କର 8-9 ମାସ ହେଇଗଲାନ ଅପେକ୍ଷା କରବାର୍। ତ ଏଇ ପ୍ରକାର ଅପଡେଟ୍ ଦେଖିଲେ ଆପଣଙ୍କୁ ନିଶ୍ଚିତ ଗୋଟେ ସାନ୍ତ୍ୱନା ମିଳୁଥିବା କି ସରକାର ଆଗାମୀ ଦିନରେ ହୁଏତ ଏଇ ମାସେ ଭିତରେ, ମାସେ ଦେଢ଼ ମାସ ଭିତରେ ଆପଣଙ୍କର ଭତ୍ତା ବର୍ଦ୍ଧିତ କରିକିରି 3000 ଟଙ୍କା ଦେଇପାରନ୍। କାଁ କରି ବେଲେ ଯଦି ତାଙ୍କର ଭତ୍ତା ବୃଦ୍ଧି କରବାର୍ ଟାର୍ଗେଟ୍ ନେଇ ଥିତା ବେଲେ ସେନ୍ତା ସୂଚନା ଅନ୍ୟ ପ୍ରକାର ମିଟିଂ ଯାଇକରି ନେଇ ଦେଉଥିତେ। ତ ସେ ହରିଚନ୍ଦନ ଆଜ୍ଞା, ଯେନ୍ ଆମର ମନ୍ତ୍ରୀ ଅଛନ୍, ସେ ଆପଣଙ୍କର ଲାଗି ଗୋଟେ ମେସେଜ୍ ଦେଇଛନ୍ କି ବହୁତ ଜଲ୍ଦି ଆପଣଙ୍କର ଭତ୍ତା 3000 ଟଙ୍କା ହେଇଯିବା। ତ ଆଜ୍ଞା ମାନେ, ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଏଇଟା 100% ସତ୍ କଥା, ଯେନ୍ଟାକି ଆମର ସମ୍ବାଦ ପେପରରେ ଆସି, ଏଇଟା କିଛି ମିଛ କଥା ନାଇଁ ଆସେ। ତ ଆପଣମାନେ ଦେଖିପାରୁଥିବେ, ହରିଚନ୍ଦନ ଆଜ୍ଞା ଅଛନ୍, ଯେନ୍ ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍, ସେ ମହୋଦୟା ଅଛନ୍, ପ୍ରତିଭା, ସରି, ଆପଣଙ୍କର ପ୍ରଭାତୀ ପରିଡ଼ା ମହୋଦୟା, ସେ ବି ଅଛନ୍। ସମସ୍ତେ ଯେନ୍ ବୁଦ୍ଧିଜୀବୀ ସମ୍ମିଳନୀ ଥିଲା, ସେନୁ ସେ ସମସ୍ତଙ୍କୁ ଗଣମାଧ୍ୟମକେ ସେଥିର୍ ସୂଚନା ଦେଇ ଦେଇଛନ୍ କି ଭତ୍ତା 3000 ଟଙ୍କା ଖୁବ୍ ଶୀଘ୍ର କରାଯିବା ବୋଲି। ତ ଆଜ୍ଞା ମାନେ, ଆପଣମାନେ ଆଉ କିଛି ଦିନ ଅପେକ୍ଷା କରୁନ୍, ଯେନ୍ଟାକି ଆପଣଙ୍କର ଭତ୍ତା ନିଶ୍ଚିତ ଭାବେ 3000 ହେବା ବୋଲି ଆମେ ଅପେକ୍ଷାରେ ବସିଛୁଁ। ଆପଣଙ୍କ ଭତ୍ତା ନିଶ୍ଚିତ ଭାବରେ 3000 ଟଙ୍କା ହେଇଯିବା। ଯଦି ନାଇଁ ହେବା, ପୁଣି ସେ ପନ୍ଥା ଅବଲମ୍ବନ କର୍ମା, ଯେନ୍ଟା ଆପଣ ବର୍ତ୍ତମାନ ଲଢ଼ୁଛନ୍, ବିଭିନ୍ନ ଜାଗାକେ ଯାଇକରି ବିଭିନ୍ନ ଆନ୍ଦୋଳନ କରୁଛନ୍, ସରକାରକୁ ଯେନ୍ ନିଜର ଆପ୍ଲିକେସନ୍ ଦଉଛନ୍, ନିଜର ଅଭିଯୋଗ ରଖୁଛନ୍, ସେଇ ମାଧ୍ୟମରେ ପୁଣି ସେଇଟା ପ୍ରୋସେସ୍ ଚଲବା। ଯେ ପର୍ଯ୍ୟନ୍ତ ଆମର 3000 ଟଙ୍କା ଭତ୍ତା ନେଇ ସେ ପର୍ଯ୍ୟନ୍ତ ଆମେ ଆମ ହକ୍ ଲାଗି ସରକାରକୁ ନିଶ୍ଚିତ ଭାବରେ ତାଙ୍କୁ ଆବେଦନ ପତ୍ର ଦେମା। ଆମର ଆବେଦନ ପତ୍ର ସମସ୍ତଙ୍କଟା ଗଲେ ସରକାର ନିଶ୍ଚିତ ଭାବରେ ଆମର ମାନଙ୍କର କଥା ଶୁଣବାର୍ ଲାଗି ବାଧ୍ୟ ହେବେ। ଏତେ ଦିନ ଧରିକରି ଆମେ ଯେନ୍ତା ସଂଗଠିତ ହେଇକରି ସରକାରଙ୍କ ପାଖକେ ଆମର ମେସେଜ୍ ପହଞ୍ଚାବାର୍କେ ଚାହିଁଛୁ, ବିଭିନ୍ନ ଆମର ସଂଗଠନ ମାଧ୍ୟମରେ, ଯେନ୍ତା ଆମର ଭତ୍ତା ସଂଘର୍ଷ ସମିତି ଅଛନ୍ କିମ୍ବା ଅନ୍ୟ କୌଣସି ବ୍ଲକରେ ଯେନ୍ ସଂଗଠନ ମାନେ ଅଛନ୍, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣର ବିଭିନ୍ନ ପ୍ରକାର ଛୋଟିଆ ମୋଟିଆ ହେଇକରି ଆନ୍ଦୋଳନ ମାନେ ବି ଚାଲିଛେ ବର୍ତ୍ତମାନ। ତ ସେ ସବୁ ମାଧ୍ୟମରେ ଯେନ୍ତା ସରକାରକୁ ମେସେଜ୍ ପହଞ୍ଚାବାର୍କେ ଚାହିଁଛୁ, ସେନ୍ତା ସରକାରକୁ ପୁଣି ମେସେଜ୍ ପହଞ୍ଚାବା। ଆପଣମାନେ ଦେଖିଥିବେ, ବିଧାନସଭା ବି ଘେରାଉ ହୋଇଥିଲା ବହୁତ ଥର, ଥରେ ଦୁଇ ଥର ହେଇସାରିଲାନ, ଯେନ୍ଟାକି ଆପଣଙ୍କର 3000 ଭତ୍ତା ବୃଦ୍ଧିକି ନେଇକରି। ସେଇଟା ଆପଣଙ୍କର ଯେନ୍ ଭତ୍ତା ସଂଘର୍ଷ ସମିତି ଗ୍ରୁପ୍ ଅଛନ୍, ତାଙ୍କର ଥ୍ରୋରୁ ହେଇକରି ଓଡ଼ିଶାର ବିଭିନ୍ନ ଅନୁକୋଣର ଲୋକ ଯେ ଯୋଗ ଦେଇଥିଲେ ସେଠାରେ। ତ ଏମିତି ପ୍ରକାର ଚାଲିଥିବା ଯେନ୍ ପର୍ଯ୍ୟନ୍ତ ଆପଣଙ୍କର 3000 ଭତ୍ତା ନାଇଁ ହେଇଯିବା। ଆପଣମାନେ ଗୋଟେ କଥା ଧ୍ୟାନ ଦେଇଥିବେ କି ଏନ୍ତା ଆନ୍ଦୋଳନ ହେବାର ଦ୍ୱାରା ସରକାର ଟିକେ ପ୍ରେସରରେ ଆସିକରି କିଛି ନା କିଛି ଗୋଟେ ଷ୍ଟେପ୍ ନେବାର୍କେ ପଡ଼ବା ବୋଲି। ଆପଣଙ୍କର ଏଇଟା ଯେନ୍ ଦେଖୁଛନ୍, 80 ବର୍ଷରୁ ଉର୍ଦ୍ଧ୍ୱ ତଥା 80% ଅଧିକ ଦିବ୍ୟାଙ୍ଗ କିଛି ଲୋକଙ୍କର ଭତ୍ତା ବୃଦ୍ଧି କରିଦେଇଛନ୍। ତ ଆମକୁ ଲାଗୁଛି, ଆମେ ଯଦି ସବୁଦିନ ଏନ୍ତା ଏକତ୍ରିତ ହେଇକରି ଥିମା, ଆମର ୟୁନିଟିଟା ଥିବା, ସରକାର ନିଶ୍ଚିତ ଭାବରେ ଆମର କଥା ଶୁଣବାର୍ ଲାଗି ବାଧ୍ୟ ହେଇଛନ୍। ଏଇଟା ଦେଖୁଥିବେ, ଆପଣଙ୍କ ପ୍ରେସର ଏଇଟା ସରକାର ଯେନ୍ଟା ଗୋଟେ ଷ୍ଟେପ୍ ନେବାର୍କେ ପଡ଼ବା ବୋଇଲେ ଆପଣମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ, 80% ଅଧିକ ଦିବ୍ୟାଙ୍ଗ ପାଖାପାଖି 4.5 ଲୋକକୁ 3500 ଟଙ୍କା ଭତ୍ତା ଘୋଷଣା କରିଦେଇଛନ୍। ବର୍ତ୍ତମାନ ସେମାନଙ୍କୁ ପ୍ରଦାନ ବି କରାହେଉଛି। ତ ଆମେ ଯେନ୍ ରହିଗଲା 45 ଲକ୍ଷ ପାଖାପାଖି ଯେନ୍ ଭତ୍ତା ହିତାଧିକାରୀ ବାକି ଅଛନ୍, ଯେନ୍ମାନେ 1000 ଟଙ୍କା ବର୍ତ୍ତମାନ ପାଉଛନ୍, ସେମାନଙ୍କର ଲାଗି ବର୍ତ୍ତମାନ ସରକାର ନିଶ୍ଚିତ ଭାବରେ ଅର୍ଥର ଆୟୋଜନ କରୁଛନ୍, ଅର୍ଥର ଯୋଗାଣ କରୁଛନ୍। ଅର୍ଥ ବିଭାଗ ସାଙ୍ଗେ ବିଭିନ୍ନ ପ୍ରକାର ଡିସ୍କସନ୍ ଚାଲିଛେ, ସେଇଟା ବି ଆଗରୁ ସୂଚନା ଆପଣମାନେ ପାଇଥିବେ। ତ ସେଥିର୍ଲାଗି ଯେତେବେଲେ ବେଶୀ ପ୍ରେସର୍ ହେଇଯିବେ ସରକାର, ଯେନ୍ଟା ଆମର ପ୍ରତିଶ୍ରୁତି ରଖିଥିଲେ, ସେଥିର୍ଲାଗି ବହୁତ ଲୋକ ବି, ବିରୋଧୀ ଦଳ ବି ତାଙ୍କୁ ଟାର୍ଗେଟ୍ କରୁଛନ୍, କହୁଛନ୍ ବାରମ୍ବାର। ତ ଆପଣମାନେ ଚିନ୍ତା ନାଇଁ କରୁନ୍ ବେଶୀ କରିକିରି, ଆପଣଙ୍କର ଭତ୍ତା ନିଶ୍ଚିତ ଭାବରେ 3000 ଟଙ୍କା ହେଇଯିବା। ତ ଆଜ୍ଞା ମାନେ, ଏନ୍ତା ଭଲ ପାଇବାର ଦଉଥୁନ୍। ଆପଣ ଯଦି ଭିଡ଼ିଓ ଭଲ ଲାଗୁଛେ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛେ, ତାହେଲେ ଗୋଟେ ଲାଇକ୍ କରବାରଟା ନାଇଁ ଭୁଲବେ। କାଁ କରିବେ, ଆପଣଙ୍କର ଲାଇକ୍ ଦେଖିକରି ଆମକୁ ମୋଟିଭେସନ୍ ମିଲ୍ସି କି ଆମେ କେନ୍ତା କରି ପ୍ରତ୍ୟେକ ଦିନ ଅପଡେଟ୍ ଆଣିପାରମୁ ଆପଣଙ୍କ ମାନଙ୍କର ଲାଗି। ତ ଆଜ୍ଞା ମାନେ, ଆପଣଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭିଡ଼ିଓକେ, ଆଉ ଏନ୍ତା ଭଲ ପାଇବାର ଦଉଥୁନ୍। ଧନ୍ୟବାଦ, ନମସ୍କାର।